ଫ୍ରେଣ୍ଡସ୍, ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଗାଡ଼ି ଚାଲିଗଲା ମୋ ଝିଅ ପାଇଁ। ହେଇ ଲୋ ବାପ, ସେ କ'ଣ ହଉଛି ଦେଖନ୍ତୁ। ହଁ।
Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାଖୀ ଲାଇଫଷ୍ଟାଇଲ୍।
ଆଜି ଛାଡ଼ ଖାଇରେ ସମସ୍ତଙ୍କୁ ସ୍ୱାଗତ।
ଆସନ୍ତୁ ସମସ୍ତେ ଖାଇବେ ନନଭେଜ୍। ତ ଏଇଠି ଆମର ମାଛ ଆସିଯାଇଛି ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ ଶୁଭୁଥିବ ମୁଁ ଜାଣି। ବାବାରେ, ମାଛ କଟା ହେଉଛି ବୋଲି ମାମୁଁ କି ରାଗ।
ହେଇଲୋ ମାଛ, ହେଇଲୋ ମାଛ, ମାଛ କାଇଁ ଲୋ, ମାଛ କାଇଁ ଲୋ?
No, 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 no.
ବିଲେଇ ମାଛ ନେଇ ସାରିଲା ପରେ ପୁଣି ବି ଆସିଛି ନେବା ପାଇଁ କ'ଣ। ଏବେ ବାବାରେ ବାବାରେ ବାବା, ଏଇ ଖାଇଲା, ଏଇ ଖାଇଲା, ଏଇ ଖାଇଲା। ଇଏ ବିଲେଇ ହେଉଛି ଧରମ ଛଡ଼ା ବିଲେଇ। ଆକ୍ଚୁଆଲି ଇଏ ବି ତାର କରୁଛି କ'ଣ ସେଇଟା, ଛାଡ଼ ଖାଇ କଞ୍ଚା ମାଛ ଖାଇଛି। ଇସ୍। ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, ହେଇ ଦୌଡ଼ିଲା, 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 ଦୌଡ଼ିଲା।
ତ ଫ୍ରେଣ୍ଡସ୍, ମାଛ କାଟିକିନା ଭଲସେ ଧୋଇ ନେଲି। ତାପରେ ଏଇଠି ମୁଁ ହଳଦୀ ଲୁଣ ଗୋଳେଇଲା ପରେ ଏଇଟା ଭାଜି ନେଉଛି। ଅଲରେଡ଼ି ମୁଁ ସେଇଟା ଭାଜି ସାରିଲିଣି। ତ ଚାଲନ୍ତୁ ଭାଜି। ଫ୍ରେଣ୍ଡସ୍, ତ ଏଇଠି ମୁଁ ମାଛ ଭାଜି ନେଇ ସାରିଲା ପରେ ବହୁତ ଟାଇମ୍ ପରେ ଆସିଲି ତରକାରୀ କରିବା ପାଇଁ। ଆଉ ଏଇଠି ମୁଁ ତରକାରୀ କରିନେଉଛି। ଯେହେତୁ ମୁଁ ଏବେ ଗ୍ୟାସ୍ରେ ତରକାରୀ କରିନେଉଛି, ଚୁଲିରେ ଭାତ ହେବ, କାହିଁକିନା ମାମୁନି ମୋତେ ଛାଡ଼ିଲାନି ବୋଲି ମୁଁ ଏଇଠି କରିଦେଲି। ଆଉ ଭାତଟା ବଡ଼ ହାଣ୍ଡି ଯେହେତୁ ବସିଛି, ଗ୍ୟାସ୍ ମୁଁ ବସାଏନି ବଡ଼ ହାଣ୍ଡି, ତ ସେଥିପାଇଁ ଏଇଠି ମୋ ତରକାରୀ କଷି ହେଇଗଲାଣି, ମସଲା ପାଣି ଦେଇଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମାନେ ଖାଇନେଲି, କିନ୍ତୁ ହାଫ୍ ଖାଇବାରୁ ମୁଁ ଭିଡ଼ିଓ କରିବାକୁ ଆସିଲି, କାହିଁକିନା ମୁଁ ଗପିବାରେ ମାହିର ଦେଇଥିଲି, ମାନେ ମନ ଦେଇଥିଲି ଗପିବାରେ, ତ ସେଥିପାଇଁ। ତ ଆଜି ଛାଡ଼ ଖାଇରେ ମାଛ ଆସିକିନା ବଳି ପଡ଼ିଗଲା, ତ ମାଛକୁ ଏବେ ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି?
ମାଛ ତ ଆଗରୁ ମରିଥିଲା ଆଉ ବଳି ପଡ଼ିଗଲା କଣ?
ନା, ଏଇ ମୋ ଫ୍ୟାନ୍ ବୁଲିଗଲାଣି।
ଦେଖନ୍ତୁ, ବାପାର ପ୍ରେମକୁ ଝିଅର ପ୍ରେମ ପୁରା ଉଛୁଣ ମୁଛୁଣ, କି ଜାଣିନାହାନ୍ତି ତ।
କାନ୍ଦି କ'ଣ ହେଲାଣି?
ବାପା ଏମିତି କୁଆଡ଼େ ଧରିଦେଇ ପଳେଇଲେ, ସେମିତି ଆସିକିନା ଗେ ଗେ ହଗେଇ ମୁତେଇ ଦଉନି। ଚୁପ୍, ଦେଖିବ ଏବେ।
ଏ ଗ ଗ ଗ ନା କିଛି ଗ ନା କିଛି ଗ ନା କିଛି। ଏ ହେ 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 ଏ ହେ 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 ହେ, ସଇଲା ସଇଲା ସଇଲା।
ମାଡ଼ ଗୋଡ଼ ଭାଙ୍ଗିଦେବି, ଜାଣିଛୁ ନା?
ରାକ୍ଷୀ ମାମା କାଇଁ?
ନା ନା, ମାରିବିନି, ସରି, ମାରିବିନି। ଦିନେ ମାରିଛି ଶୁଣିଛି, ଆଉ ମାରିବା ନାହିଁ କି ଶୁଣିବା ନାହିଁ। କିନ୍ତୁ କ୍ୟାମେରା ଆଗେ ମାରିବିନି, କିନ୍ତୁ ପଛରେ କ୍ୟାମେରା ଆଗରେ ଏମିତି ଏମିତି ମାରିବି।
ରାକ୍ଷୀ ମାମା କାଇଁ? ଏଇଟା ଭାଇ ହାଇବ୍ରିଡ ଗଛ, ଫଳ
ଫ୍ରେଣ୍ଡସ୍, ତ ଆମେ ଏଇଠି ଆସିଗଲୁ ଖାଇବା ପାଇଁ। ତ ମା ଆଉ ପୁଅ ଖାଇସାରି ଯାଇସାରିଲେଣି। ଏଇଠି ଡାଲମା କରିଛି, ମସୁର ଆଳୁ ବାଇଗଣ ପକାଇ ଡାଲମା, ଟମାଟୋ। ଆଉ ଏଇଠି ଦିନର ମାଛ,
ଡିନର ମାଛ।
ଦିନର ମାଛ।
ଓ ଡିନର, ହଁ।
ମୋତେ ଟିକେ ଥଣ୍ଡା ହେଇଯାଉଛି, କଥା ହେଇହେଉନି, ହେଲେ ମୋତେ ଥଟ୍ଟା କରୁଛନ୍ତି ଏଇ ମହାଶୟ।
ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି, ଥଣ୍ଡା କାହିଁକି ମାମା?
ତ ଚାଲନ୍ତୁ ଆମେ ଖାଇସାରିବା। ଆଉ ଲଙ୍କାଟା ମୋତେ ଏବେ ଟିକେ ସିଝା ଲଙ୍କା ଭଲ ଲାଗୁଛି, ମାନେ ତରକାରୀ ଫକାରୀ ଫୁଟିଲେ ଯେଉଁଟା ପକାଯାଏ ସେଇଟା ଭଲ ଲାଗୁଛି।
କ'ଣ କହିଲା ସିଏ?
ତ ମୁଁ ସେଥିଲାଗି ତାକୁ ଟିକେ ସିଝେଇ ଦେଇକି ଚକଡ଼ି ଦେଉଛି, ଖାଇବା। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ କଥାବାର୍ତ୍ତା।
ହାଇ ଗାଇଜ୍, ଆକ୍ଚୁଆଲି ଏଠି ଆପଣମାନେ ଦେଖିଥିବେ ନାମ ଡାକ ହଉଥିଲା, ମୁଁ ଆପଣଙ୍କୁ ଦେଖିଛି ପୁଷ୍ଟିସାର ନାମ ଡାକ, ଆମ ଜାଗୁଳେଇର ନାମ ଡାକ, ବହୁତ ବ୍ଲକ ହେଇଗଲାଣି। ଆଉ ଏ ବି ଗୋଟେ ନୂଆ ବ୍ଲକ, ଏଇଟା ହେଉଛି ହରିହାଟ। ଆକୁ ଏ ଅନୁଷ୍ଠାନଟାକୁ ଆକ୍ଚୁଆଲି ଯଦି ବି କିଏ ବଞ୍ଚେଇ ରଖିଛନ୍ତି, ସେ ହେଉଛନ୍ତି ବାବାଜୀ ବାରିକ, ଆଉ ତାଙ୍କ ନାଁ ହେଉଛି ବାବାଜୀ। ସେ ଅନୁଷ୍ଠାନଟାକୁ ଷ୍ଟାର୍ଟିଂ ଆରମ୍ଭ କରିଥିଲେ। ଆଉ ଏଇଟା ହେଉଛି ମହାଦେବ ମନ୍ଦିରରେ ଅନୁଷ୍ଠାନ ମାନେ କାର୍ଯ୍ୟକ୍ରମ ଚାଲିଛି।
ଦୁର୍ଗମ ତପସ୍ଥାନେ ମିଳିଲେ ମୁନିର
ବାବାଜୀ ବାରିକ ଯୋଉ ଅନୁଷ୍ଠାନଟାକୁ ଯୋଉ ବାବା ଶାନ୍ତ, ସେ ମୋ ଜେଜେ ହିସାବ ହେବେ, ଯୋଉ ମାନେ ଅନୁଷ୍ଠାନଟାକୁ ବର୍ତ୍ତମାନ ଚଲେଇ ଆସିଛନ୍ତି, ଯାହା ତାଙ୍କୁ ଅଶେଷ ଧନ୍ୟବାଦ।
ସେ ମୁନି ଆଶ୍ରମେ ଉପଦେଶ ଆଧିପତ ଆଚରଣେ ଥିଲେ ଚରଣେ ତିନି ଚରଣ ଶିରେ ଥୋଇ କପୋଳେ କର ଦେଇ ଧରିଲ ସୂର୍ଯ୍ୟମାନେ ପ୍ରମାଣ କରି ଉଠି ଜାଣି ସୂର୍ଯ୍ୟ ତେବେ
ଯାହାଦ୍ୱାରା ବର୍ତ୍ତମାନ ବହୁତ ମାନେ ଆମ ଗାଁର, ଆମର ଡିଷ୍ଟ୍ରିକ୍ଟର ବହୁତ ମାନେ ଗାଁର କିଛି ପିଲା ଆସିକି ଏଠି ମାନେ ଭାଗବତ ପଢ଼ିବାଠୁ ଆରମ୍ଭ କରିକି ଏଠି ଅନୁଷ୍ଠାନରେ ଭାଗ ନେଇଛନ୍ତି।
ପକ୍ଷୀ ଆଚରଣେ ପରମହଂସର ବିମାନେ ଦେବଙ୍କ
ଆଉ ସେମାନେ ବି ମଧ୍ୟ ଭାଗବତ ପଢ଼ୁଛନ୍ତି, ଭାଗବତ ବହି ସବୁ ପାର୍ଟ ପାର୍ଟ ହେଇଛି, ସେମାନେ ପଢ଼ୁଛନ୍ତି। ମୁଁ ମାନେ ବ୍ଲକରେ ଭିଡ଼ିଓରେ ସବୁ ଦେଖେଇ ଦେଇଛି, ବହୁତ ପିଲା ଆସିକି ଏଠି ମାନେ ହେଲ୍ପ କରୁଛନ୍ତି। ଆଉ ବି କିଛି ସିନିୟର ଲୋକ ଅଛନ୍ତି, ଯାହାଦ୍ୱାରା ମୁଁ ତାଙ୍କୁ ବହୁତ ଲୋକ ହେଲ୍ପ କରୁଛନ୍ତି, ମୁଁ ତ ଭିଡ଼ିଓରେ ସବୁ ଦେଖେଇ ଦେଇଛି। ଆଉ କିଛି ସିନିୟର ଲୋକ ଅଛନ୍ତି, ସେ ବି ମାନେ ହେଲ୍ପିଂ ଲୋକ ଅଛନ୍ତି, ମାନେ ଘିଅରେ ଦୀପ ଦେବା, ଅନ୍ୟାନ୍ୟ ଭଲ ମନ୍ଦ। ତାଙ୍କର ବି ଗୋଟେ ଟେଣ୍ଟ ହାଉସ୍ ଅଛି, ସେ ତାଙ୍କ ନିଜ ଟେଣ୍ଟ ହାଉସ୍ରେ ସେ ଆଣିକି ମାନେ ସେ ଅନୁଷ୍ଠାନଟାକୁ ବଞ୍ଚେଇ ରଖିଛନ୍ତି। ଆଜିକି ବହୁତ ଦିନ ହେଇଗଲାଣି ମୁଁ ଦେଖି ଆସୁଛି, ଯୋଉଦିନ ଅନୁଷ୍ଠାନ ଷ୍ଟାର୍ଟ ହେଲା ଦେଖି ଆସୁଛି। ଯାହାଦ୍ୱାରା କିଛି କଥା ନାହିଁ, ବହୁତ ବହୁତ ଧନ୍ୟବାଦ ବାବା ସାନ୍ତଙ୍କୁ, ଯାହାଦ୍ୱାରା ସେ ଏମିତି ଅନୁଷ୍ଠାନ ଚାଲୁ, ଏମିତି ଅନୁଷ୍ଠାନ ବଢ଼ି ଚାଲୁ, ଯେତେ ଆଗକୁ ଯିବ ସେତେ ଭଲ। ଆପଣଙ୍କ ଏରିଆରେ କ'ଣ କେମିତି ହରିହାଟ ହୁଏ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ରାଜସାକ୍ଷୀ ଲାଇଫଷ୍ଟାଇଲ୍ କି ନିଶ୍ଚିତ ଲାଇକ୍ ଆଉ ସେୟାର କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଓକେ।
ଥାଇ ମନ ନ ଜାଣେ ଆତ୍ମା ବିନାଶନ ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର। ଲୋକରୁ ଅନ୍ୟ ଲୋକେ ଯାଇ ସଞ୍ଚିତ କର୍ମ ଯେ ଭୋଗଇ ସେ କର୍ମ ବଶେ ଗତ ଗତ କର୍ମ କରଇ ଅବିରତ କର୍ମର ସମାପତି ନାହିଁ। ଯେଣୁ ତା ସନ୍ତତ କରଇ ସେ ସୂକ୍ଷ୍ମ ଲିଙ୍ଗ କଳେବର ସେଇଟି ଉପାଧି ଜୀବର। ଛାଡ଼ିବ ସବୁ ସଙ୍ଗ ପୁଣି ଗୋବିନ୍ଦ ପାଦ ଦେଇ ଭ୍ରମି ନଥିବ ପରିତର ଘରେ କରିବ ଯେ ମୁକ୍ତି ଲଭିବ ବୈରାଗ୍ୟ ଯୋଗ ଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରୀ ସଂସାର।
ଯେବେ ଭୟ ଭୟ ସୁଜନେ ଦିଅ ଏଥି ଲୟ ଖଣ୍ଡିବ ଯେବେ ଭବ ଭୟ। ଆନନ୍ଦେ କବାର ହରି ବଳ। କିଶୋର ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧେ ଦେବହୂତ ସମ୍ବାଦେ ଜୀବବତୀ ବର୍ଣ୍ଣନ ନାମ 21 ଅଧ୍ୟାୟ। ଗୁରୁ 3 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ, ଭୋମାତ ଶୁଣ ସାବଧାନେ, ସଞ୍ଚୟ ତେଜି ଶୁଦ୍ଧ ମନେ। ପ୍ରାଣୀ ଯାତନା ଗତି ଯେତେ କହିଲା ତୁମ୍ଭର ଅଗ୍ରତେ, କାମୀର କର୍ମଗତି ଯେତେ ବିଧି ନିଷେଧ ବେନି ମତେ। ଆ କାମରେ ମୂଢ଼ମତି ନର କୃଷ୍ଣ ଭକତି କରେ, ଦେହ ଅର୍ଥ ସଞ୍ଚୟ ତୀରଥ ଯଜ୍ଞରେ ଦେଇଥାଏ ଚିତ୍ତ କରଇ ଯଜ୍ଞ ଅନୁଷ୍ଠାନ, ତହିଁ ପୂଜଇ ଦେବ ମାନ ତଦନ୍ତେ ପିତୃଦୋଷ ଅର୍ଥେ ପୂଜଇ ଶ୍ରାଦ୍ଧ ଶୁଦ୍ଧ ଚିତ୍ତେ। ଶ୍ରଦ୍ଧାରେ ଧର୍ମ ଆଚରେ ପିତୃଦେବତା କରେ। ସେ ପ୍ରାଣୀ କର୍ମେ ଯନ୍ତ୍ର ଦାନ ସେଠାରେ କରେ। ଲଭନ୍ତି ଲୋକ ତିନି ମଧ୍ୟ କାମ୍ୟ କର୍ମରୁ ହୀନତି କେବେ ନ ଯାଇ ଗଦା ଯଦି ଏ ପ୍ରାଣୀ ପଣ୍ଡିତ ହୁଅନ୍ତି, ସେ କେବେ ଧର୍ମ ନ ଛାଡ଼ନ୍ତି। କରି ଧର୍ମ ଆଚରଣ ସର୍ବବୁଦ୍ଧି ସର୍ବେ ଧାରଣା ଧନ୍ୟ ନାହିଁ ଅର୍ଥ କାମ ଦେଖନ୍ତି ସର୍ବମାୟା ଭ୍ରମ। କର୍ମାଦି ଗୋସେ ଭଗବନ୍ତି ଗୋବିନ୍ଦ ଛାଡ଼ନ୍ତି ହୁଅନ୍ତି ଏକ ଧର୍ମରତ ନିଜ ଧର୍ମରେ ସଦା ଚିତ୍ତ ଧର୍ମ ପରାୟଣ ହୁଅନ୍ତି। ଅହଙ୍କାରେ ହୀନ ମାୟାରୁ ସ୍ନେହ ଦୂର କରି କୃଷ୍ଣ ଭଜନେ ପ୍ରିୟ ଭରି। ଏ ଧର୍ମ ସତ୍ୱ ଗୁଣମୟେ ବିଶୁଦ୍ଧ ଚିତ୍ତେ ତହୁଁ ହୁଏ। ଏମନ୍ତ ଯେବା ପ୍ରାଣୀ ଗଣ ତାଙ୍କ ଯେ ମାର୍ଗେ ପରାୟଣ, ସେମାନେ ସୂର୍ଯ୍ୟ ଦ୍ୱାରେ ଯାନ୍ତି ପରମ ପୁରୁଷ ଲଭନ୍ତି ପର ଅପର ଈଶ ଯେହି ବିଶ୍ୱ ପ୍ରକୃତି ସେହି ସେ ବିଶ୍ୱ ତହୁଁ ଲଭନ୍ତି ଭକ୍ତ ଜନ ଯେ ଇଚ୍ଛା ମୁକ୍ତି ଲଭିବା। କହିବା ତୁମ୍ଭକୁ ଧୋକାଏ ବ୍ରହ୍ମା ଘେନି ବରା ଘଣ୍ଟ ବଳୟ ହୁଅନ୍ତି ସମନ୍ତ। ଭୁଆଦି ପଞ୍ଚ ମହାଭୂତ ଦଶ ଇନ୍ଦ୍ରିୟ ସହିତ, ଆଇ ଦଶ ଇନ୍ଦ୍ରିୟ ସହିତ ପଞ୍ଚ ବିଷୟ ଅହଙ୍କାରେ ସର୍ବ ବ୍ରହ୍ମାଣ୍ଡ ଆକାରେ ମାନେ ରହନ୍ତି ପ୍ରଧାନ ହରିଛନ୍ତି ସର୍ବଠାରେ ତାହାଙ୍କ ମହିମା ସୁମରି ମନକୁ ଯୋଗ ଦୃଢ଼ କରି ତାହାଙ୍କୁ ଭଜିଲେ କରିବ ଦେହ ପୁଣି ନ ହୋଇବ ଆଦ୍ୟ ସ୍ଥିର ଯାହା ତୁମର ଆଦି ସିଦ୍ଧ ଯେତେ। ରଜାଙ୍କର ପୁଣି ଧରନ୍ତି ଅବତାର ଆଲଭନ୍ତି ନିଜ ନିଜ ସ୍ଥାନ ଭୋଗ କରନ୍ତି କର୍ମ ମାନ ଏମାନେ କର୍ମ ମୂଢ଼ କଥା ନିତ୍ୟ ଶୁଣନ୍ତି ଗ୍ରାମ୍ୟ ଗାଥା। ତାଙ୍କୁ ବିଧାତା ବାମ ହେଲା ବି ଅର୍ଥେ ତାଙ୍କ ଜନ୍ମ ଗଲା ଯେ ସନେ ବିଷ୍ଠା ଭୋଜି ମାନେ ବିଷ୍ଟ ହବନ୍ତି ହତ ଜ୍ଞାନେ ମୂଢ଼ ଲୋକେ ସେହି ରୂପେ ପଡ଼ିଛନ୍ତି ଭବ କେ ସେ ପୁଣି କର୍ମ ଭୋଗ ଅନ୍ତେ ଚଳନ୍ତି। ଶୁଣ ଯେଉଁ ପଥେ ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ ବସନ୍ତି ସେ ପିତୃଲୋକରେ ସେ ଭୋଗ ଅନ୍ତେ ଗୋ ଜନନୀ ସଂସାର ପଡ଼େ ଦେହ ଘେନି। ପୃତ୍ରାରେ ଗୃହ ଜାତ ହୋଇ ପୂର୍ବ ବାମନା ନ ଛାଡ଼ଇ ଗର୍ଭ ଆଦାନ ଆଦି କର୍ମ ଦେହାନ୍ତ ଶମଶାନ ଧର୍ମ। ଏ କର୍ମ ମାନ କରୁଥାନ୍ତି ସଂସାର ଛାଡ଼ି ନ ପାରନ୍ତି ଗମନ୍ତି ଦେବ ପିତୃସ୍ଥାନ କହି କରନ୍ତି ଭୋଗବାନ। ଶୁଣି ଲଭନ୍ତି ନର ଦେହ ଏମନ୍ତ କାମ୍ୟ କର୍ମ ସ୍ନେହ। ଏଣୁ ସ୍ତୁରିରେ ତୁମ୍ଭେ ମାୟ ମନକୁ ରଖ କୃଷ୍ଣ ପ୍ରାୟ। ଶ୍ରବଣ ଶୁଣ ତାଙ୍କ ଗୁଣ କୀର୍ତ୍ତନ କର ଅନୁସରଣ ସୁରତ ଅର୍ଚ୍ଚନେ ବନ୍ଦନ ଯେ ନବ ଭକ୍ତିରେ ବିଧାନ ପାଦ ସେବନ ଦାସ୍ୟ ଭାବ ସଖ୍ୟାଦି ଆତ୍ମା ନିବେଦିବ। ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ପ୍ରଦେ। କୃଷ୍ଣ କୃଷ୍ଣରେ କଲେ ଭକ୍ତି ଯୋଗ ତହୁଁ ଲବ। ସଂସାରେ ଭ୍ରମଇ ଛାଡ଼ଇ ସର୍ବ ସଙ୍ଗମାନ ପରମାନନ୍ଦ ରହେ ମନ। ସେ ବ୍ରହ୍ମ ପରମାତ୍ମାନ ରୂପ ବିହିତ ଦିବ୍ୟ ଜ୍ଞାନ ସେ ଏକ ନାନା ରୂପ ଧରି ଭ୍ରମ ଜନ୍ମଇ ସଂସାରେ ଯୋଗୀଙ୍କ ଯୋଗ ସାଧ୍ୟ ଏଇ ଏକାନ୍ତେ ସଙ୍ଗରେ ଛାଡ଼ଇ। ପରମ ବୋଲି ନ ବୁଝି କରୁଥାଏ କଳେ ଶାସ୍ତ୍ର ବାକ୍ୟରେ ନାନା କହେ ସେ ନାନା ନୁହେଁ କହେ। ଶୁଣିବା ହେଉ ଶସ୍ତ୍ର ଭେଦ ଯେଣେ ଛାଡ଼ିବ ସର୍ବକ୍ଷତ କ୍ଷତ୍ରିୟ ପୁତ୍ର ଆଦି କରିବି ଯାହା କରନ୍ତି ଆଦରି ତହୁଁ ଯେ ହୋଇ ଭୋଗ ମନ ସେ ସବୁ ରୂପ ଭଗବାନ ଯାଗ କର୍ମରେ ପ୍ରାପ୍ୟ ଯେ ଦାନରେ ଅନ୍ୟ ନାହିଁ କେହି ଯେଉଁ କରନ୍ତି ତପମାନ ସେ ସବୁ ତହୁଁ ନୁହେଁ ଆନ ସେହି ବେଦ ଅଧ୍ୟୟନେ ନିଶାସୁଗାତ୍ର ତାହା ଭଣେ। ଧର୍ମ ଜାଣିଥିବ ସେଇ ସନ୍ନ୍ୟାସ କାହା ଯିବାକୁ ଧର୍ମ ରହିବା କନ୍ଦେ କାମ୍ୟ କର୍ମ ବିବିଧ ଅବିବିଧ ଅଙ୍ଗ ଯୋଗେ ସେହି ଭକ୍ତି ଯୋଗରେ ପ୍ରାପ୍ୟ ଏହି ଜ୍ଞାନ ଯୋଗରୁ ତାକୁ କହି ଧର୍ମ ରୂପ ସବୁ ବ୍ରହ୍ମ ଆତ୍ମା ତତ୍ତ୍ୱରେ ଗମ୍ୟ ଏହି ବୈରାଗ୍ୟ ଧନ୍ୟ ତାକୁ ପାଇ ମାନସ ମତେ ଯେ ପାଇ ଭଜନ୍ତେ ଯେମନ୍ତେ। ସର୍ଗୁଣ ନିର୍ଗୁଣ ସେଇ ତା ବିନୁ ଅନ୍ୟ ନାହିଁ କେହି ଭକ୍ତି ଯୋଗ ଚାରି ମତେ ସ୍ୱରୂପ କହିଲେ ବ୍ୟାକତ ସେ କହିଲୁ ସ୍ୱରୂପ ତୋହର ଭୋମାତ କରତ ବିଚାର ଗତି ଜୀବମାନ ଛାଡ଼ି ମନ ଭ୍ରାନ୍ତି ଯୁଗ ନ କରିବ ପ୍ରକାଶ କହିଲେ ଧର୍ମ ଯାଏ ନାଶ କେବେ ଖଳେ ନ କରିବ। ବିନୟେ ଯେ ପ୍ରାଣୀ ନୋହିବ ନେ କହି ଦୁର୍ଜନ ଅଗ୍ରତେ ଅପରେ ଧର୍ମ ଧ୍ୱଜ ଯେତେ ଦାମ୍ଭିକ ଅଗ୍ରତେ ନ କହି ପ୍ରଭେବି ପ୍ରାଣୀ ଅଟେ ସେଇ ସେ ଗୃହ ଧନ୍ୟ ହୋଇ ରକତାରେ ନ କହିବ କଦାଚିତ ସେ ଶହେ ଯେତେ ଭକ୍ତ ଜନେ ନ କହ ଭକ୍ତିହୀନ ଜନେ ଯାହାର ସଦା ଏଠି। ତ୍ରୟୋତ୍ରିଂଶୋऽଧ୍ୟାୟः। ମୈତ୍ରୋବାଚ ବୋଲନ୍ତି ମୈତ୍ର ବ୍ରାହ୍ମଣ ବିଦୁର ସାବଧାନେ ଶୁଣ ବର୍ମଧିପତି ଦେହ ହୋତି ଯେ ଅଟେ ମନ ଦୁହିତି କପିଳ ବଚନ ଶୁଣିଲେ ମୋହ ପଟଳ ପେଜଲେ ତତ୍ତ୍ୱ ବିଷୟ ସାଂଖ୍ୟ ଜ୍ଞାନ କହିଲେ ଭୂତ ଇନ୍ଦ୍ରିୟ ମନୋମୟ ଯହିଁରେ ଗୁଣ ପ୍ରବାହ ଅଶେଷ କାରଣ କାରଣ କଳେ ବର ନାରାୟଣ ଜଠର ପଦ୍ମରୁ ବାହାର ଜାତ ହୋଇଲେ ବେଦବର। ଆତରୂପ ଦେଖିବା ନିମନ୍ତେ ସେ ଅଜ ବିଚାରିଲେ ଚିତ୍ତେ ଅନେକ ବ୍ୟାପକ ହିଁ କଲା କେବେ ଦେଖି ନ ପାରିଲା କେବଳ ଧ୍ୟାନ ଯେ ଦେଖି। ସୃଷ୍ଟ୍ୟାଦି କରିଛି ବିଧାନ ତୁମ ମାୟାର ଭିଆନ ଅନନ୍ତ ଶକ୍ତି ତୁମର ତୁ ମାୟା କି କରୁ ଗୋଚର ପ୍ରଳୟ କାଳେ ତୁମେ ହରି ବିଶ୍ୱ ଉଦର ସଂଗରି ଶୟନ ବଟ ବକ୍ର କରବାଳ ମୁକୁନ୍ଦ ରୂପ ଧର ଚରଣେ ଆଙ୍ଗୁଳି ବଦନେ ହରି ଶୟନ ଶିଶୁ ଜନେ ବିଶ୍ୱ ଯାହାର ଉଦରେ ମୁଖକୁ କେବଳ ରଖାରେ। ଧଇଲି ବୁଝି ନ ପାରଇ କେବଳ ତୋ ମାୟା ଗୋସାଇଁ ପୃଷ୍ଠ ନିବାରିବା ପାଇଁ ସାଧୁ ରକ୍ଷଣେ ତୋର ଦେହି। ଏଣୁ ତୁମ୍ଭର କଳେବର ଅନ୍ୟଥା କାର୍ଯ୍ୟ ତୋହର ଯେନେ ଗୋଳାରି ରୂପ ଧରି ଧର୍ମ ସ୍ଥାପନ କଲେ ହରି। ଅପମାନ ତୁ ବ୍ରହ୍ମ ଜଗତ ଜୀବନ ତୁମ୍ଭକୁ ନିଷ୍ଫଳ ମନରେ ଯୋଗୀ ଭାବନ୍ତି ନିରନ୍ତରେ ଗୁଣ ମନକୁ ନିଜେ ତେଜ ବିନାଶ କରିଛି ସହଜ ତୁମ୍ଭେ କପିଳ ବେଦ ଗର୍ଭ ତୁ ବିଷ୍ଣୁ ବ୍ୟାପୀ ଅଛୁ ସରବ ବନ୍ଦଇ ତୁମ୍ଭର ଚରଣ ତୋ ବିନୁ ନ ଜାଣଇ ଆନ। ମୈତ୍ରବାଚ ବୋଲନ୍ତି ମୈତ୍ର ଗୋସାଇଁ ଶୁଣ ବିଦୁର ମନ ଦେଇ ଏମନ୍ତ ଦିବ୍ୟ ସ୍ତୁତି କରି ଆନନ୍ଦ ଦକ୍ଷକୁ ଦେଖି ନ ଉଠିଲେ ସେ ସଭା ମଧ୍ୟେ ମୁନି ଯେତେ ଆନନ୍ଦ ଭକ୍ତି ଶୁଦ୍ଧ ଚିତେ ଆର ମାଞ୍ଜ।
ରାକ୍ଷୀ କି ଅନାଅ,
କାନ୍ଥରେ।
ଡାକିଲ ଟିକେ ରାକ୍ଷୀକି।
ସିଏ ବି ହସୁଛି।
ଦେଖ ଦେଖ ଦେଖ, ହସୁଛି କେମିତି, ଦେଖୁଛୁ ଦେଖୁଛୁ।
ଇଏ ଟୋକି ହସୁଛି, ମତେ ଅନେଇ ହସୁଛି।
ସବୁ ଶିଖିଛି, ରାଗି ଶିଖିଛି, କାନ୍ଦି ଶିଖିଛି, ହସ ଶିଖିଛି।
କାନ୍ଦିଛି।
ସେ ସବୁବେଳେ କାନ୍ଦିଥାନ୍ତା କି ସେ ହସୁଛି।
ତା ଶାଶୁ ବାଇଆଣୀ ବା,
ସେ କଣ ହଉଛି ଦେଖୁଛୁ ନା?
ବାଇଆଣୀ ବା, ବୁଢ଼ୀ ପଳେଇଲା।
ଆଉ ଜଣେ ଆଣ୍ଠେଇ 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 କଣ ହଉଛି।
ଠିକ।
ଭାଇ ଆଣିଲୁ। ଆଉ ତୋ ପାଖରେ ଆଉ କିଏ ଶୋଇଥିଲେ?
କଣ କହୁଛୁ?
ଆଉ ତୋ ପାଖରେ କିଏ ଥିଲେ ବା?
ନଣନ୍ଦ ବା।
ଓହୋ, ଶୁଣି ଶୁଣି ଉଠିକି ପଳେଇଲେ।
ଶୋଇଥିଲେ। ମୋ ପୁଅ ବା ଫ୍ୟାନ ଦଉଛି, ଶୁଆଇ ଦଉନି ଲୋ।
ହଁ।
ଦେଖୁନ, ଫ୍ୟାନ ଟା ଦିନ ରାତି ଚଲଉଛି, ଦିନ ରାତି ଫ୍ୟାନ। ସେ ଶୋଇଥିଲେ, ତାକୁ ତାଙ୍କ ଉପରେ ଚଢ, କୁଦୁ, ମାରେ ହେଲା।
ହଁ।
ଶୁଆ ଦଉନୁ, ଶୁଆ ଦଉନୁ ହେଇକି କଲେ। ସଞ୍ଜ ବେଳରୁ ସେ ଶୋଇଛନ୍ତି, ସେ ସଞ୍ଜ ବେଳରୁ ନାଗିଛନ୍ତି ତାଙ୍କ ସହିତ।
ଆଉ ଜଣେ ଦେଖ କଣ ହଉଛି ନା, ଆଗ ହଉଛି ପଛ ହଉଛି।
ଇଏ ଠିକ ଧରୁଛି। ମୁଁ କହିଲି ଆମ ବାଇଆଣୀ ବା। କହିଲା ନା, ସିଏ ଆଉ ଜଣେ କିଏ।
ରାକ୍ଷୀ ପୂର୍ଣ୍ଣିମା ଆୟ ଆୟ, ଖାଇବୁ?
ହଁ, ତୁ ଭସେଇ ଦେଲା ପାପା, ଆଜି ହଇରାଣ ଭସେଇ ଦେଇଛି
ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା।
ତ ରାକ୍ଷୀ।
ଫୋପାଡ଼ି ଦବୁ ମତେ ବୁଲେଇ ବୁଲେଇକିରି। ଆଁ।
ବସି ପଡ଼ ଗୋଡ଼। କ'ଣ ହଉଛି ସେଠି? ହେଇ କରେଣ୍ଟ ଲାଗିବ।
ଡାକିଲା ମୋ ପୁଅ, ଡାକିଛି ଆଜି। ଅପା, ମୁଁ ଫ୍ୟାନ ବନ୍ଦ କରିଦେଇଛି। ଆଉ ବାପା ଆସିବନି,
ଲାଇଟଟା ବନ୍ଦ କର।
ଆଉ ବାପା ଆସିବନି। ତୁ ଫ୍ୟାନ ଦେଇ ଦଉଛୁ ଆଉ।
ହେଇ ହେଇ, ରାକ୍ଷୀ ରାକ୍ଷୀ, ଭାଇ ଡାକୁଛି, ଭାଇ ଡାକୁଛି, ରାକ୍ଷୀ।
ଆମ ଡିନର ସରିଗଲା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ଆମେ ଚାଲୁ ଶୋଇବା ପାଇଁ ରହୁଛି। Bye bye, tata, good night, sweet dream. ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ।